ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍ ପାଉଭାଜି ମସଲା। ଦେଖନ୍ତୁ, କେତେ କମ୍ ସାମଗ୍ରୀରେ ବହୁତ ଆରାମସେ ଘରେ ଟେଷ୍ଟି ଟେଷ୍ଟି ପାଉଭାଜିର ପ୍ରିପାରେସନ୍। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ସେଠି ମୁଁ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଦେବା ଗୋଟେ ଚାମଚ ଜିରା। ଜିରା ଫୁଟିଗଲା ପରେ ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ପାୱ ଭାଜି ମସଲା। ପାୱ ଭାଜି ମସଲା ଦେବା ପରେ ଆମେ ସେଥିରେ ସାଙ୍ଗେ ସାଙ୍ଗେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି। ଟମାଟୋକୁ ଭଲ ଭାବରେ ମସଲା ସହ ମିଶାଇ ନେବା। ତାପରେ ଆମେ ସେଥିରେ ଏଇସବୁ ଭେଜିଟେବଲ୍ ଆଡ଼୍ କରିବା। ଏଠି ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟିଏ ବଡ଼ ସାଇଜ୍ର ଗାଜର, ଗୋଟେ ଛୋଟ ଗିନା ମଟର ଓ ଗୋଟିଏ ବିଟ୍ରୁଟ୍। ସବୁ ଜିନିଷକୁ କାଟି ଧୋଇ ସଫା କରି ରଖିନେଇଛି। ସବୁ ଭେଜିଟେବଲ୍କୁ ଆମେ ଏବେ ପ୍ରେସର କୁକରରେ ଦେଇଦେବା ଓ ପାଉଭାଜି ମସଲା ଓ ଫୁଟଣ ସହ ଭଲ ଭାବରେ ମିକ୍ସ କରିନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ଘରେ ଟ୍ରାଏ କରିବେ। ଏଠି ପରିବାକୁ ଭଲ ଭାବରେ ମସଲା ସହ 2 ମିନିଟ୍ କଷି ନେଲି। ତାପରେ ସେଥିରେ ଆମେ ଦେଢ଼ କପ୍ ପାଣି ଦେଇ ସିଟି ଦେଇଦେବା। ଏଠି ଏବେ ଚାରୋଟି ସିଟି ଦେବା ମିଡ଼ିୟମ୍ ଫ୍ଲେମ୍ରେ ରଖି, ଯେମିତି ସବୁ ପରିବା ଭଲ ଭାବରେ ସିଝିଯିବ। ଏବେ ଗୋଟେ କରେଇ ନେଇଯାଇଛି। ସେଥିରେ ମୁଁ ଦେଇଛି 3 ବଡ଼ ଚାମଚ ବଟର ଓ ଗୋଟେ ବଡ଼ ଚାମଚ ତେଲ। ଖାଲି ବଟର ଜଳି ଯାଇଥାଏ, ସେଥିପାଇଁ ଆମେ ତେଲ ଓ ବଟର ମିକ୍ସ କରି ୟୁଜ୍ କରିବା। ଏଠି ମୁଁ ଦେଇଛି ପାଞ୍ଚ ଛଅଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର ପରିମାଣକୁ କମ୍ ଅଧିକା କରିପାରନ୍ତି। କଞ୍ଚା ଲଙ୍କା ଟିକେ ଭାଜି ହୋଇଗଲେ ସେଥିରେ ଦେଇଦେବା ଦୁଇଟି ବଡ଼ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରି ଓ ଏଠି ମୁଁ ଦେଇଛି ଗୋଟେ କ୍ୟାପ୍ସିକମ୍କୁ ଫାଇନ୍ ଚପ୍ କରି। ଏଠି ସବୁ ଜିନିଷ ପୁରା ଛୋଟ ଛୋଟ ରହିବା ବହୁତ ଆବଶ୍ୟକ ଥାଏ। ପ୍ରଥମେ ସବୁ ପରିବା ଗୁଡ଼ିକ ସିଝା ଯାଇଥାଏ, ସେଥିପାଇଁ ତାହା ବଡ଼ ରହିଲେ ଚଳିବ। ଏବେ ଏଇସବୁ ଭେଜିଟେବଲକୁ ଆମେ ପୁରା ଚପ୍ କରି ନେବା ଓ ପିଆଜକୁ ପୁରା ବ୍ରାଉନ୍ ହେବା ଯାଏ ଭାଜି ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା ତାର କଞ୍ଚା ବାସ ଯିବା ପର୍ଯ୍ୟନ୍ତ। 1ରୁ 1.5 ମିନିଟ୍ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଲା ପରେ ଆମେ ସେଥିରେ ଏଡ଼୍ କରିବା ଅଳ୍ପ ଟିକେ ପାଣି, ଯାହାଦ୍ୱାରା ମସଲା ଆମର ଜଳିଯିବ ନାହିଁ, ଭଲ ଭାବରେ ଭାଜି ହୋଇଯିବ। ଅଳ୍ପ ପାଣି ଦେଇ ଫ୍ଲେମ୍କୁ ଆମେ ଏବେ ଲୋ କରିନେବା ଓ ଏଥିରେ ଆମେ କିଛି ଶୁଖା ମସଲା ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ ଦେଲି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ବଡ଼ ଚାମଚ ଦେଲି ପାୱ ଭାଜି ମସଲା ଆଉ ଦେଲି ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଚାମଚ ଲୁଣ। ତାପରେ ଦେଲି ବହୁତ ସାରା ଧନିଆ ପତ୍ର, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଆମର ଏଇ ପାଉଁ ଭାଜିର ଭାଜିରେ। ସବୁ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଭଲସେ ମସଲା ଭାଜି ହୋଇଗଲେ ସେଥିରେ ଆମେ ଏଡ଼୍ କରି ରଖିବା ସିଝାଇ ରଖିଥିବା ପରିବା ସବୁକୁ। ସବୁ ପରିବା ଏଠି ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଏମିତି ମସଲା ସହ ଭଲ ଭାବରେ ମିକ୍ସ କରିନେବା। ତାପରେ ଏମିତି ଏକ ମେସର ସାହାଯ୍ୟରେ ହେଉ ବା ଘରେ ଯଦି ମୋଟା ସାଇଜ୍ର ଡଙ୍କି ଅଛି, ସେଇଥିରେ ଆପଣମାନେ ପୁରା ଭଲ ଭାବରେ ପରିବାକୁ ମେସ୍ କରିନେବେ, ଯେମିତି ଗୋଟିଏ ବି ପରିବା ଆମକୁ ଦେଖାଯିବ ନାହିଁ। ପୁରା ବନିଯିବ ଗୋଟେ ଗ୍ରେଭି ଗ୍ରେଭି। ସେଇଟା ପ୍ରକୃତ ପାଉଭାଜିର ଟେଷ୍ଟ ଆସିଥାଏ। ବିଲକୁଲ ବି ପରିବା ଏଠି କିଛି ଦେଖାଯାଇନଥାଏ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ପେଷ୍ଟ। ଏବେ ଏହା ଗାଢ଼ା ଅଛି, ଯାହା ପାଉଁ ସାଙ୍ଗରେ ଖାଇବା ପାଇଁ ବିଲକୁଲ ଭଲ ଲାଗିବ ନାହିଁ। ସେଥିପାଇଁ ଏଠି ଆପଣମାନେ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ମିଶାଇ ନେବେ, ଯାହାଦ୍ୱାରା ଟିକେ ପତଲା ପତଲା ବନିଯିବ ଆମର ଭାଜିଟି। ପାଉଁ ସହିତ ଖାଇଲା ବେଳେ ପାଉଁରେ ପୁରା ଲଟପଟା ହୋଇ ଲାଗିବ ଓ ପୁରା ଟେଷ୍ଟି ବନିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ପ୍ରିପେୟାର ହୋଇଗଲା ଆମର ଭାଜି। ଏବେ ଆସନ୍ତୁ ପାଉଁକୁ ପ୍ରିପାରେସନ୍ କରିବା। ଏଠି ମୁଁ ମାର୍କେଟରୁ ମିଳୁଥିବା ରେଡ଼ିମେଡ଼୍ ପାଉଁ ନେଇଯାଇଛି। ଫ୍ରାଇଂ ପ୍ୟାନ୍ରେ ଦେଇଦେବା ଅଳ୍ପ ଟିକେ ବଟର୍ ଓ ସେଥିରେ ଦେବା କିଛି ଧନିଆ ପତ୍ର ଓ ଦେବା ଅଳ୍ପ ଟିକେ ଭାଜି, ଯେଉଁ ଭାଜିକୁ ଆମେ ଆଗରୁ ପ୍ରସ୍ତୁତ କରି ରଖିଛେ। ଏହିପରି ହିଁ ତିଆରି କରିଥାନ୍ତି ମାର୍କେଟରେ। ତାପରେ ଭଲ ଭାବରେ ପାଉଁରେ ମିକ୍ସ କରିନେବା ଏଇସବୁ ମସଲାକୁ, ଯାହାଦ୍ୱାରା ପାଉଁରେ ବି ମଧ୍ୟ ବହୁତ ବଢ଼ିଆ ଫ୍ଲେଭର ଆସିଯିବ ଓ ପୁରା ଗରମା ଗରମ ଚଟପଟା ପାଉଁ ଆମର ରେଡ଼ି ହୋଇଯିବ। ଓଲଟ ପାଲଟ କରି ପାଉଁକୁ ପୁରା ଗରମ କରି ଭାଜି ନେବା। ତାପରେ ଗରମା ଗରମ ପାଉଁ ଭାଜି ଆମେ ସର୍ଭ କରିବା। ଭାଜିକୁ ଯେତେବେଳେ ବି ଆପଣମାନେ ପରସିବେ, ତାହାକୁ ଗରମ କରିନେଉଥିବେ। ଗରମ ଗରମ ପାଉଁ ଭାଜି ଖାଇବାର ଟେଷ୍ଟ ହିଁ ବହୁତ ଅଲଗା ଥାଏ। ଖରା, ବର୍ଷା, ଶୀତ ସବୁ ସମୟରେ ମୁମ୍ବାଇର ଷ୍ଟ୍ରିଟ୍ରେ ଏହା ଏକ ମଜେଦାର ରେସିପି ଥାଏ। ଏହା ବିନା ଯେମିତି ତ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ହିଁ ଅଧୁରା ରହିଥାଏ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଗରମା ଗରମ ପାଉଁ ଭାଜି। ଭାଜିକୁ ବାଢ଼ି ନେବା। ତାପରେ ଆମେ ଗରମ କରି ରଖିଥିବା ପାଉଁକୁ ଦେଇଦେବା। ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ବଟର ଓ ଅଳ୍ପ ଟିକେ ଲେମ୍ବୁ ରସ। ଉପରେ ଅଳ୍ପ ଟିକେ ଲେମ୍ବୁ ରସ ପକାଇ ନେବା ଓ ବଟର ଦେଇ ଆମେ ପରସି ନେବା ଗରମା ଗରମ ପାଉଁ ଭାଜିକୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.